ବୈଶାଖ ମାସର ଶୁକ୍ଳପକ୍ଷର ଏକାଦଶୀକୁ ମୋହିନୀ ଏକାଦଶୀ କୁହାଯାଇଥାଏ ଏବଂ ଏହା ବିଶ୍ୱାସ କରାଯାଇଥାଏ କି ଏହି ତିଥି ଏବଂ ଏହି ବ୍ରତ କରିବା ଦ୍ୱାରା ସମସ୍ତ ପାପ ଧୋଇ ହୋଇଯାଇଥାଏ ଏବଂ ଏହି ବ୍ରତ ପାଳନ କରିବା ଦ୍ୱାରା ମୋହଜାଲ ତଥା ପାତର ଅନ୍ତର ସମୂହରୁ ଦୂରରେ ରହିଥାଏ। ବନ୍ଧୁମାନେ, ଆଜିଠାରୁ ଗୋଟିଏ କଥା କହୁଛି, ମନେ ରଖନ୍ତୁ। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏହାକୁ ନ ପାଳିଲେ ଚଳିବ, କିନ୍ତୁ ଏକାଦଶୀ ବ୍ରତ ନ କରିବା ମାନେ ପାପ କରିବା ସହ ସମାନ। ପ୍ରତ୍ୟେକ ଏକାଦଶୀ ବ୍ରତ ପାଳନ୍ତୁ, କାରଣ ଏକାଦଶୀ ବ୍ରତରେ ବହୁତ ଶକ୍ତି ରହିଥାଏ। ଏହା ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯେମିତି ଶିବ ଏକାଦଶୀ, ମୋହିନୀ ଏକାଦଶୀ, କାମିକା ଏକାଦଶୀ, ପୁତ୍ରଦା ଏକାଦଶୀ ଏବଂ ଯୋଗିନୀ ଏକାଦଶୀ ଇତ୍ୟାଦି। ସାଥୀମାନେ, ପୁରାଣ ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁ ମୋହିନୀ ଅବତାର ନେଇଥିଲେ। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ କଳସ ଯେବେ ରାକ୍ଷସମାନେ ନେଇ ପଳାଇବାକୁ ଲାଗିଲେ, ସେତେବେଳେ ମୋହିନୀ ଅବତାର ଧରିଥିବା ଭଗବାନ ବିଷ୍ଣୁ ଅମୃତ କଳସକୁ ରାକ୍ଷସମାନଙ୍କ ଠାରୁ ରକ୍ଷା କରିଥିଲେ। ମାନ୍ୟତା ଅଛି କି ମାତା ସୀତାଙ୍କ ବିୟୋଗରେ ଭଗବାନ ରାମଚନ୍ଦ୍ର ଏହି ମୋହିନୀ ଏକାଦଶୀ ବ୍ରତ ପାଳନ କରିଥିଲେ, ଯାହାଦ୍ୱାରା ତାଙ୍କୁ ସେହି ଦୁଃଖରୁ ମୁକ୍ତି ମିଳିଥିଲା। ସାଥୀମାନେ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ଏମିତି 10ଟି କଥା ବା ଉପାୟ, ଯାହାକୁ ଏହି ଏକାଦଶୀ ବ୍ରତ ଦିନ ପାଳନ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ଏବଂ ସମସ୍ତ ପାପ ଧୋଇ ହୋଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଭଗବାନ ନାରାୟଣଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଓଁ ନମ ନାରାୟଣ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁମାନେ, ଆପଣ ତ ଜାଣିଥିବେ, ପ୍ରତ୍ୟେକ ଶୁଭ ଦିନ ନିଶ୍ଚିତ ସକାଳୁ ଉଠିବା ଆବଶ୍ୟକ। ସକାଳୁ ଉଠି ସ୍ନାନ କରିସାରିବା ପରେ ଭଗବାନ ବିଷ୍ଣୁଙ୍କୁ ଦୁଗ୍ଧରେ କେଶର ମିଶାଇ ଅଭିଷେକ କରାନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ଦୂରେଇ ଯିବ ଏବଂ ଏହି ଦିନ ପ୍ରଭୁ ବିଷ୍ଣୁଙ୍କୁ ପୂଜା ଏବଂ ପ୍ରାର୍ଥନା କରନ୍ତୁ ଏବଂ ବିଷ୍ଣୁଙ୍କର କୌଣସି ବି ଶ୍ଳୋକ ଏବଂ ମନ୍ତ୍ର ପାଠ କରନ୍ତୁ। ଏହା ଅନିବାର୍ଯ୍ୟ ଅଟେ। ଯେମିତି ଓଁ ନମ ଭଗବତେ ବାସୁଦେବାୟ ନମଃ କିମ୍ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କିମ୍ବା ଭାଗବତର ପାଠ କରନ୍ତୁ। ଏହି ଦିନ ନିଶ୍ଚିତ ଭାଗବତ ପାଠ କରନ୍ତୁ, ଆପଣଙ୍କୁ ତ୍ରାହି ମିଳିଯିବ। ଏବଂ ସାଥୀମାନେ, ଏହି ଦିନ ଧନ ଲାଭ ପାଇଁ ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ପୂଜା ଅବଶ୍ୟ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହୁଅନ୍ତି ଏବଂ ସୁଖ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ଘରେ ଅଶାନ୍ତି କମିଯାଇଥାଏ ଏବଂ ଧନ ଜୀବନର ଭୋଗ ଆପଣ କରିଥାନ୍ତି। ଏହି ଏକାଦଶୀ ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖର ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଏହା କରିବା ଦ୍ୱାରା ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନ ସକାଳୁ ଉଠି ସ୍ନାନ କରିସାରିବା ପରେ 108ଟି ତୁଳସୀ ପତ୍ର ଆଣି ଏକ ମାଳା ପ୍ରସ୍ତୁତ କରନ୍ତୁ ଏବଂ 108 ଥର ଓଁ ଭଗବତେ ବାସୁଦେବାୟ ନମର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର କଲ୍ୟାଣ ହୋଇଥାଏ, ଆସୁଥିବା ବିପଦ କମିଯାଇଥାଏ ଏବଂ ଅଜଣା ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଥାଏ। ପୁରାଣରେ ଆହୁରି ମଧ୍ୟ ଲେଖା ଅଛି, ଅବନ୍ତିକା ଖଣ୍ଡ ଅନୁସାରେ ମୋହିନୀ ରୂପଧାରୀ ଭଗବାନ ବିଷ୍ଣୁ ଅବନ୍ତିକା ନଗରରେ ଅମୃତ ବିତରଣ କରିଥିଲେ ଏବଂ ଏହି ଦିନ ଦେବାସୁର ସଂଗ୍ରାମର ସମାପ ଦିନ ବୋଲି କୁହାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ଚନ୍ଦନ ଏବଂ ଲବଣୀ ଚଢ଼ାଇବା ଆବଶ୍ୟକ। ଏହି ଦିନ ପରମ ସାତ୍ତ୍ୱିକତା ଏବଂ ଆଚରଣ ଶୁଦ୍ଧିର ବ୍ରତ ହୋଇଥାଏ। ଅତଃ ଆମକୁ ଆମ ଜୀବନ କାଳରେ ଧର୍ମାନୁକୂଳ ଆଚରଣ କରି ମୋକ୍ଷ ପ୍ରାପ୍ତିର ମାର୍ଗ ଖୋଜିବା ଆବଶ୍ୟକ। ଏହି ବ୍ରତ ସବୁଠାରୁ ସାବଧାନର ସହ କରନ୍ତୁ ଏବଂ ଏହି ଦିନ ଭାତ ଖାଇବା ବର୍ଜିତ ମନାଯାଇଛି। ଏହି ବ୍ରତ ଯେଉଁ ବ୍ୟକ୍ତି କରିଥାଏ, ମୃତ୍ୟୁ ପରେ ଭୋଗିବାକୁ ଥିବା ସମସ୍ତ ପୀଡ଼ାର ନାଶ ହୋଇଥାଏ। ବିଷ୍ଣୁ ପୁରାଣ ଅନୁସାରେ ଏହି ବ୍ରତକୁ ବିଧିବତ ସହିତ ପାଳନ କରିବା ଦ୍ୱାରା ସମସ୍ତ ମୋହମାୟାରୁ ମୁକ୍ତି ମିଳିଥାଏ ଏବଂ ସମସ୍ତ ପାପର ନାଶ ହୋଇଥାଏ। ଆପଣଙ୍କୁ କିଛି ମନ୍ତ୍ର କହି ରଖୁଛି, ଯାହାକୁ ମନେ ରଖି ଆପଣ ଏହି ଦିନ ଜପ କରିବେ। ଓଁ ବିଷ୍ଣବେ ନମଃ, ଓଁ ନମ ଭଗବତେ ବାସୁଦେବାୟ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓଁ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ ବିଷ୍ଣୁ ପ୍ରଚୋଦୟତ୍। ଏବଂ ଓଁ ନମ ନାରାୟଣ ଶ୍ରୀ ନମ ନାରାୟଣ ହରି ହରି। ଏବଂ ମୋହିନୀ ଏକାଦଶୀ ତିଥିର ପ୍ରାରମ୍ଭ 22 ମଇ ଶନିବାର 9ଟା ବାଜି 15 ମିନିଟରୁ ଆରମ୍ଭ ହୋଇ 23 ମଇ ରବିବାର ଦିନ ସନ୍ଧ୍ୟା 6ଟା 45 ମିନିଟରେ ଏକାଦଶୀ ତଥା ଏହି ବ୍ରତ ସମାପ୍ତ ହେବ। ଏବଂ ଏହି ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅବଶ୍ୟ ଚଢ଼ାଇବା ଆବଶ୍ୟକ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏବଂ ସାଥିରେ ହଳଦିଆ ଫଳ ଏବଂ ହଳଦିଆ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ଏହାଦ୍ୱାରା ସୁଖ ପ୍ରାପ୍ତି ହୋଇଥାଏ। ଏହି ଦିନ ଅଶ୍ୱତ୍ଥ ଗଛରେ ଜଳ ଚଢ଼ାଇବା ଆବଶ୍ୟକ। ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁ ବାସ କରନ୍ତି ବୋଲି ମନାଯାଇଥାଏ ଏବଂ ଏହା କରିବା ଦ୍ୱାରା ଆପଣଙ୍କର କରଜ ହାଲକା ହୋଇଯାଇଥାଏ, ଆପଣ କରଜରୁ ମୁକ୍ତ ହୋଇଥାନ୍ତି। ଏବଂ ତୁଳସୀ ମିଶ୍ରିତ କ୍ଷୀରି ଭଗବାନଙ୍କଠାରେ ଭୋଗ ଲଗାନ୍ତୁ, ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ। ବନ୍ଧୁମାନେ, ଏହି ଦିନ ସନ୍ଧ୍ୟା 6ଟା ବାଜି 45 ମିନିଟ୍ ପୂର୍ବରୁ ତୁଳସୀ ଚଉରା ଆଗରେ ଘିଅର ଦୀପ ଜଳାଇ ଦିଅନ୍ତୁ ଏବଂ ଓଁ ନମ ବାସୁଦେବାୟ ମନ୍ତ୍ରର ଜପ କରି ତୁଳସୀ ଚଉରାକୁ 11 ଥର ପରିକ୍ରମା କରନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ।